ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ କଇଁଫୁଲିଆ ସାହିରେ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ସେ ସାହିର ଯୋଗେଶ୍ୱର ବିଶ୍ୱାଳ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ନାଲକୋ ଥାନା ଅଧିକାରିଣୀ ହୃଦରୋଗୀ ଯୋଗେଶ୍ୱରଙ୍କ ଘରେ ପଶି ଧମକ ଚମକ ଦେବା ସହ ଅସଭ୍ୟ ଅଭଦ୍ର ଭାଷା କହି ସ୍ତ୍ରୀ, ପୁଅ, ବୋହୂଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଇଭଳି କିଛି ଶବ୍ଦ ପ୍ରୟୋଗ କରିଛନ୍ତି, ତାହା କହିବା ମଧ୍ୟ ଅସମ୍ଭବ। ଯୋଗେଶ୍ୱର ଜଣେ 66 ବର୍ଷର ବୃଦ୍ଧ ଏବଂ ଜଣେ ହୃଦରୋଗୀ ହୋଇଥିଲେ ମଧ୍ୟ ଘରେ ପଶି ଧମକ ଦେବା କେତେ ଦୂର ଯଥାର୍ଥ? ସେ ମଧ୍ୟ ଆମ ପୋଲିସ ସମିତିର ସଭାପତି ହୋଇଥିବା ବେଳେ ପୋଲିସ ଅଧିକାରିଣୀଙ୍କର ଏପରି ଦୁର୍ବ୍ୟବହାରକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ହେବା ସହ ଅସନ୍ତୋଷ ପ୍ରକାଶ ପାଇଛି। ଏହା ଯୋଗେଶ୍ୱରଙ୍କ ମାନବାଧିକାର କ୍ଷୁଣ୍ଣ ହେବା ସହ ସଭ୍ୟ ସମାଜରେ ନିନ୍ଦନୀୟ କଥା। ସରକାର ବୃଦ୍ଧମାନଙ୍କ ପାଇଁ ବରିଷ୍ଠ ନାଗରିକ ସମ୍ମାନ ଓ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଯୋଗେଶ୍ୱର ଭଳି ଜଣେ ବୃଦ୍ଧଙ୍କୁ ପୋଲିସର ଏହା ସମ୍ମାନ ନା ତାଗିଦ? ଯଦି ଆଇନ ରକ୍ଷକ ହୋଇ ଭକ୍ଷକ ହେବେ, ତାହେଲେ କହିବା କାହାକୁ, ଶୁଣିବ କିଏ? ସୂଚନା ମୁତାବକ, ଯୋଗେଶ୍ୱରଙ୍କ ଘର ସାମ୍ନାରେ ଏକ ରାହସବାଡ଼ି ନିର୍ମାଣକୁ କିଛି ଗ୍ରାମବାସୀଙ୍କ ସହ ସେ ନିଜେ ବିରୋଧ କରିଥିଲେ। ବଅଁରପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମଧ୍ୟ ତଦନ୍ତରେ ଆସି ଏଠାରେ ହୋଇପାରିବ ନାହିଁ ବୋଲି କହିଥିଲେ। ଯେଉଁଠି କନିଷ୍ଠ ଯନ୍ତ୍ରୀ ରାହସବାଡ଼ି ପାଇଁ ମନା କରିଦେଇଛନ୍ତି, ସେଇଠି ପୋଲିସର ଭୂମିକା କ'ଣ? ବୃଦ୍ଧଙ୍କୁ ତାଗିଦ କରିବାର ମାନେ କ'ଣ, ତାହା ଏବେ ସନ୍ଦେହ ଘେରରେ। ଜଣେ ସମ୍ପୃକ୍ତ ଠିକାଦାରଙ୍କ ପ୍ରରୋଚନାରେ ଏବଂ କିଛି ସ୍ୱାର୍ଥନ୍ୱେଷୀ ରାଜନେତାଙ୍କ କଥାରେ ଏହା ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ଘଟଣାକୁ କେନ୍ଦ୍ର କରି ଯୋଗେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗରେ ଏହା ଦର୍ଶାଯାଇଛି ଯେ ଦୋଷୀ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତ୍ୱରିତ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ଯୋଗେଶ୍ୱର ଅଭିଯୋଗ କରିଛନ୍ତି।
ମୁଁ ରାତିରେ ଶୋଇଥିଲି, ରାତିରେ ଶୋଇ ଖାଇକିନା ଶୋଇଥିଲି। ତାପରେ ଯେଉଁ ଆସିଲେ କିଏ ପୋଲିସ ମାନେ ଆସିଲେ, ଲେଡ଼ିଜ୍ ପୋଲିସ ଗୋଟେ ଷ୍ଟାଫ୍, 10-12 ଜଣ ଷ୍ଟାଫ୍ ଧରିନା ଆସିଲେ। ଆସିକିନା ଆମ ଘର କବାଟ ଫବାଟ ବାଡ଼େଇଲେ। ବାଡ଼େଇକିନା କବାଟ ଭାଙ୍ଗି ଦିଅନ୍ତି, କବାଟ ପୁରା ଫୁଲ ମେଲ କରିଦେଲେ, ଦେଖିଲେ ଯେ ନାହିଁ। ତାପରେ ମୋ ଘରକୁ ଗଲେ, ମୋ ଘରେ ସେଠୁ ଉଠେଇଲେ, ଉଠେଇଗଲେ। ମୁଁ ସେଠୁ ଆସିଲି। ଆସିଲା ପରେ ସେ ମୋତେ କହିଲେ, ଏଇ ଏଡ଼େ ଦୁର୍ବ୍ୟବହାର ଦେଖେଇ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ତାପରେ କହିଲେ, ସେଇଟା କିଏ ବନେଇଛି? ମୁଁ କହିଲି, ସେଇଟା କଥା ମୁଁ ଜାଣିନି। ଏଇଟା ସେ ଯେଉଁ ପୁଣି ସେ ପଇସା ମାଦରଚୋଦ, ଏଇଟା କିଏ ବନେଇଲା ତୁମେ କେମିତି ଜାଣିପାରିଲନି? ତୁମେ ଯେଉଁ ରାସବାଡ଼ି ହେଉଛି ସେତେବେଳକୁ ବିରୋଧ କରୁଛ, ସେଇଟା କିଏ ବନେଇଲା, କ'ଣ ପାଇଁ ତୁମେ ବିରୋଧ କଲନି? ମୁଁ କହିଲି, ସାର୍ ମୁଁ ଜାଣିନି, ତା ଘର ସାମ୍ନାରେ କିଏ ବନଉଛି ସାର୍ ମୁଁ କ'ଣ ଜାଣିବି? ଏ ତୁ ଲିଡ଼ର, ମୋତେ ଅଶ୍ଳୀଳ ଲିଡ଼ର, ତୁ ସବୁ ଏଇ ଲୋକମାନଙ୍କୁ ଶିଖେଇଛୁ ମୋତେ ଏମିତି କରିଛୁ। ମୁଁ କହିଲି, ମୁଁ ଆଉ ହଳିଆ ମୂଲିଆ ଲୋକ। ସେ ଯେଉଁ ଭାଷାରେ ଗାଳି ଗୋଳା ଦେଲେ, ମୁଁ ହାର୍ଟ ପେସେଣ୍ଟ ଲୋକ, ମୁଁ ଧଇଁ ସଇଁ ହେଇଯାଉଛି। ମୁଁ ଆଉ କିଛି ଉତ୍ତର କରି ପାଇଲି ନାହିଁ। ତାପରେ ସେଠୁ କହିଲେ, ଏ କଣ୍ଟ୍ରାକ୍ଟରକୁ ଡାକିଲେ, କହିଲେ, ଏ କଣ୍ଟ୍ରାକ୍ଟର, କାଲି ଏରା ଖୋଳ କର, କାମ ଏରା କର, ଯେଉଁ ଶଳା ବନ୍ଦ କରିବ ତାକୁ ମୁଁ ମାନେ ନାନା ପ୍ରକାର କଥା କହିବେ, ଏଇଠି ତା ଛାଲ ଛଡ଼େଇ ଦେବି, ଯିଏ ଏଇଟା କ'ଣ କହିବ, କାଲି ପୋଲିସ ଫୋର୍ସ ଆଣିନା କାମ କରେଇବି। ଝିଅ ବୋହୂ ମାନେ କେମିତି ଏଇଠି ଯଦି କାମଟା ହେବ, ସେ ହ୍ରାସ ବାଡ଼ିଟା ହେବ, ଆମ ଝିଅ ବୋହୂମାନେ ଏଇଠି କେମିତି ଚଳିବୁ, ଆମେ ପାଠ ଛୁଆ କେମିତି ପଢ଼ିବେ, ଏଇଠି ସଦାବେଳେ ନାଟକ କୀର୍ତ୍ତନ କରିବେ, ଡେଇଁବେ, ଆମମାନେ କେମିତି ଚଳିବୁ, କୂଅକୁ କେମିତି ଯିବୁ ପାଣି ପାଇଁ? କୂଅରୁ ମେନ୍ ପାଣିଟା ହେଉଛି ଆମର ସମସ୍ୟା ଏ ଗାଁରେ। ପାଣି ପାଇପ୍ ପାଣି ଦେଉଛି କେତେ ଘଣ୍ଟାଟିଏ, ଘଣ୍ଟାଟେ ଭିତରେ ସବୁ ପାଣି ହେଇପାରିବନି। ତେଣୁ ଆମେ ଏଇ କୂଅରୁ ପାଣି ଆଣିନା ଗାଈ ବାଛୁରୀ ସବୁ ବାହାର କରୁଛୁ।
କି ଆମେ ଘରେ ଶୋଇଥିଲୁ, ଆମେ କିଛି ଜାଣିନୁ। ଘରେ ଆମର ହଜବେଣ୍ଡ ବି ନଥିଲେ, ସମସ୍ତେ ଖାଇକି ଶୋଇଲୁଣି। କବାଟ ଦରଜା ଥିଲା, ସେମାନେ ହଠାତ୍ ଆସିକି କବାଟ ବାଡ଼େଇଲେ, ଜୋରେ ଆବାଜ କଲେ, ଆମକୁ ଶୁଭିଲାନି ଫ୍ୟାନ୍ ସାଉଣ୍ଡ। ହଠାତ୍ କବାଟ ମେଲା ଥିଲା, ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ପୋଲିସ। ମୋ କବାଟ କମାଇ ଖୋଲିଥିଲେ ସେ? ଘରେ ଆସିକି ଆମର ଜେଣ୍ଟସ୍ କେହି ନାହାନ୍ତି, କ'ଣ ପାଇଁ କବାଟ ଖୋଲିଲେ? କରିକି ତାଙ୍କୁ ଡାକ, ତାଙ୍କୁ ଡାକ, କ'ଣ ପାଇଁ ଡାକିବେ ସେ? ଆମର କ'ଣ କମ୍ପ୍ଲେନ୍ ଥିଲା କି ଆଗରୁ? କିଛି ଆମ ନାଁରେ କ'ଣ କେସ୍ ଥିଲା କି? କିଛି ତ ନାହିଁ। କ'ଣ ପାଇଁ ଆମ ଘରକୁ କବାଟ ମେଲା କରି ଆସିବେ? ଆମକୁ କହିଲେ 2 ଟଙ୍କାର ମୁଣ୍ଡ, ତମ ବାପାଙ୍କୁ କହିଲେ ତମ ଝିଅ ବୋହୂଙ୍କ ଇଜ୍ଜତ ନେଇଯାଉଛନ୍ତି, ଆଉ ତମ ଝିଅ ବୋହୂ କ'ଣ ଫଟୋ ଉଠେଇକି ନେଇଯାଉଛନ୍ତି। ତାଙ୍କୁ ଦୁର୍ବ୍ୟବହାର କଲେ, ବହୁତ ପ୍ରକାର ବ୍ୟବହାର କରିଛନ୍ତି।
ରାସ୍ତା।
କାମ ହେଇଥିଲା ନା, ମୁଁ ମୋ ବାପ ଘରକୁ ଯାଇଥିଲି, ମୁଁ ଜାଣିନି, ମୋ ହଜବେଣ୍ଡ ନଥିଲା। ମୋତେ ବଡ଼ ବଡ଼ ବାଡ଼େଇଲେ ପୁରା କେତେ ଜୋର। ମୁଁ କହିଲି ରୁହନ୍ତୁ ଟିକେ, କହିଲେ ବାଟ ଖୋଲ, ବାଟ ଖୋଲ। ମୁଁ କହିଲି ରୁହନ୍ତୁ। ତାପରେ କହିଲେ, ମୁଁ ଖୋଲିଲା ବେଳକୁ ତାପରେ କହିଲେ ମୋ କକାସୁରଙ୍କ ନାଁ କହିଲେ। ମୁଁ ତାପରେ କାବା ହେଇଗଲି। କାବା ହେଇକି କହିଲେ ମୋ ଘର ଭିତରକୁ ପଶିଗଲେ ମୋ ମୁହଁ ଟିକେ। ତାପରେ କହିଲେ ମୋ କକାସୁର ନାଁ କହିଲେ, ଆଉ ତାଙ୍କ ଘର କୋଉଠି? ତାପରେ ଯେ ମୁଁ କାବା ହେଇଗଲି, ମୋତେ ଡକ୍ଟର ମନା କରିଛନ୍ତି। ମୁଁ ଆ ହେଇକି ମୁଁ କାବା ହେଇକି ଠିଆ ହେଇ ପଡ଼ିଲି। ତାପରେ ମୁଁ କହିଲି ହଁ, ମୋ କକାସୁରର ଏଇଠି। ତାପରେ କହିଲେ ତାଙ୍କ ନାଁ ଧରିକି କହିଲେ ଆଉ ଇଏ ତାକୁ ଉଠେଇଲ ଟିକେ, ଉଠ ଟିକେ। ତାପରେ ମୁଁ ଥାଇ କହିଲି ହଉ ଟିକେ ଦେହ ଖରାପ ଟିକେ, ମୁଁ ଟିକେ ଉଠଉଛି ଟିକେ। ତାପରେ କହିଲେ ଯେଉଁ ଦାଦାକୁ ତାର ପାଟି କ'ଣ କଲେ, କ'ଣ ଡାକିକି କହିଲେ ଆଉ ତୁ ଘରର ମୁଁ ଯେଉଁ କାମ କରିବୁ ଯେ ତୁ ସମସ୍ତଙ୍କୁ ତୁ ଘରର ମୂଳ ମୁଣ୍ଡି, ମାନେ ଯେଉଁ କାମ କରିବାର ତୁ ମୂଳ ମୁଣ୍ଡି ହେଇଛୁ। ହଁ, ମୋ କକାସୁର ଯାହା କହୁଛନ୍ତି ସତ କଥା। ମାନେ ମୁଁ ନିଜେ ରାସ୍ତାରେ ଥିଲି ନା, ଅଭଦ୍ର ଭାଷାରେ ଆମକୁ ଯାହାନି ତାହା ଯେଉଁ ଲେଡ଼ିଜ୍ ପୋଲିସଟା କହିଲା ବହୁତ ଅଭଦ୍ର ଭାଷାରେ। ଆମ ଘର ମୁହଁରେ ଆମେ ଏଇଠି ଠିଆ ହେଇଥାଉ, ଯାହାନି ତାହା କହିପାରନ୍ତି ପରା। ଜଣେ ଜେଣ୍ଟସ୍ ପୋଲିସଟେ ବି ସେ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।